କଥାରେ ଅଛି, ଶୋଇଲା ପୁଅର ଭାଗ ନାହିଁ। ସେହିଭଳି ଯେଉଁମାନେ ଲେଟ୍ ମର୍ଣ୍ଣିଂ ଯାଏଁ ଶୋଉଛନ୍ତି, ସେମାନଙ୍କୁ ବି ସକାଳର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ସୁଯୋଗ ମିଳେନାହିଁ। ତ ସେଇ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆଉ ନିଜକୁ ଫିଟ୍ ରଖିବା ପାଇଁ ମୁଁ ନିଜକୁ ଆଜିଠୁ ଦେଇଛି 5 AM waking up challenge for 21 days. Hi everyone, welcome to my channel. ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରିଲି 5 ଏମ୍ରୁ ଉଠିବା ପାଇଁ। ପ୍ରଥମେ ତ ମୁଁ ସକାଳୁ ଶୋଇକି ଉଠି ମୋର ଭଗବାନଙ୍କୁ ପ୍ରଣାମ ଜଣେଇଲି, ଏଇ ଗୋଟେ ନୂଆ ସୁଯୋଗ ଦେବା ପାଇଁ, ଲାଇଫ୍ରେ କିଛି ଆଗକୁ କରିବା ପାଇଁ। ଦେନ୍ ମୁଁ ମୋ ନିତ୍ୟ କାମ ସାରିକି ଛାତ ଉପରକୁ ଯାଇଥିଲି। ତ ଛାତ ଉପରକୁ ଯାଇ ଦେଖେ ଯେ ସୂର୍ଯ୍ୟ ଉଦୟ ତ ହେଇନାହାନ୍ତି। ତ ମୁଁ କ'ଣ କଲି ନା, ନିଦ ଭାଙ୍ଗିବା ପାଇଁ ଟିକେ ଛାତ ଉପରେ ଟିକେ ଚାଲିଲି। ଚଢ଼େଇମାନଙ୍କର ସେ କିଚିରି କିଚିରି ଆବାଜ ଏବଂ ସୁଲୁସୁଲିଆ ପବନ ସତରେ ମାଇଣ୍ଡଟା ଆଜି ପୁରା ଫ୍ରେଶ୍ କରିଦେଲା। ଦେନ୍ ମୁଁ ବାହାରିଲି ଗାଧୋଇବା ପାଇଁ। ଗାଧୋଇବା ପୂର୍ବରୁ ମୁଁ ନେଇଗଲି ଗୋଟେ ଛୋଟ ଅଏଲ୍ ମସାଜ। ଅଏଲ୍ ମସାଜ ପରେ ମୁଁ ଗାଧୋଇକି ଆସିକି ରେଡ଼ି ହେଲି ମନ୍ଦିର ଯିବା ପାଇଁ। ଆଜି ଥିଲା ସୋମବାର, ତ ଶିବ ମନ୍ଦିର ପାଇଁ ମୁଁ ରେଡ଼ି ହେଲି। ଶିବ ମନ୍ଦିର ଯାଇକି ନିଜର ମନସ୍କାମନା କହିଲି ଏବଂ ଭଗବାନଙ୍କୁ ଧନ୍ୟବାଦ ବି ଦେଲି ଏ ଗୋଟେ ଲାଇଫ୍ ଦେବା ପାଇଁକି। ଦେନ୍ ମନ୍ଦିର ଦର୍ଶନ ପରେ ମୁଁ ମୋର ଡେଲି ଲାଇଫ୍ ଯେମିତି ଆଜ୍ ୟୁଜୁଆଲ୍ କାମ କରିବା କଥା ଷ୍ଟାର୍ଟ କରିଦେଲି। ତ ଏତିକି ଥିଲା ମୋର ଆଜିର 5 AM challenge. ତ thanks for.